ସେଇଭଳି ବାହାର ରାଜ୍ୟମାନଙ୍କୁ ଯାଇ ଦେଖିକି ଆସିକି ଓଡ଼ିଶାର ସର୍ବନିମ୍ନ 2500 ଟଙ୍କା ଭତ୍ତା କାହିଁ କରୁନାହାନ୍ତି?
ପ୍ରକୃତ ଭୋଟ ଦଉଥିଲି ନବୀନକି, ଜମା ଭତ୍ତା ପାଏ।
ମୋ ସ୍ୱାମୀ ତ ମରିଯାଇଛନ୍ତି ଆସିକି କେତେ ବର୍ଷ ହେଲାଣି, ମୁଁ ସାର୍ଟିଫିକେଟ୍ କୋଉଠି ଆଣିବି? ଭତ୍ତା ଟଙ୍କା ମିଳିନି, ମୋ ସ୍ୱାମୀ ମରିଯାଇଛି ତ।
ଆମେ ଦିନକୁ 16 ଟଙ୍କା 63 ପଇସାରେ ଜୀବନ ନିର୍ବାହ କରିବା ଅତି କଷ୍ଟକର ହେଲାଣି। ଆମେ ଜିଇଁବା ମରିବା ସହିତ ସମାନ ହେଲାଣି।
ଆମ ଗରିବ ଲୋକକୁ 500 ଟଙ୍କା ଦଉଛନ୍ତି, 500 ଟଙ୍କାରେ କ'ଣ ହବ?
ଭତ୍ତା କମିଶନ ଗଠନ କରିବା ଆମର ଦାବି। ଆଜି ଭତ୍ତା ପାଇଁ ଏବଂ ନିଜର ପ୍ରାପ୍ତ ପାଇବା ପାଇଁ ସେମାନେ ନିଜ ଦାବି ଜଣାଉଛନ୍ତି। ତେବେ କ'ଣ ରହିଛି ଦାବି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଦାବି କ'ଣ ପାଇଁ? ସାର୍, ଦାବି କ'ଣ ଆଜି ରହିଛି?
ଆଜ୍ଞା, ଆମେ ଓଡ଼ିଶାର ପାଖାପାଖି 58 ଲକ୍ଷ ଲୋକ ଭିନ୍ନକ୍ଷମ, ବିଧବା, ବାର୍ଦ୍ଧକ୍ୟ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ମାତ୍ର 48 ଲକ୍ଷକୁ 500 ଟଙ୍କା ମାସକୁ ଦେଉଛନ୍ତି। ଏପର୍ଯ୍ୟନ୍ତ 10 ଲକ୍ଷ ଲୋକ ଭତ୍ତା ପାଇନାହାନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ରେ ବୟସ 80 ଥିଲାବେଳେ ଭୋଟ ପରିଚୟ ପତ୍ରରେ ବୟସ ମାତ୍ର 45 ବର୍ଷ। ବୟସର ତାରତମ୍ୟ ଯୋଗୁଁ ଲକ୍ଷ ଲକ୍ଷ ଲୋକ ଆଜି ଭତ୍ତା ପାଇବାରୁ ବଞ୍ଚିତ। ତାପରେ ମାସକୁ ଆମେ 500 ଟଙ୍କା ପାଇଲେ ଆଜିର ଦିନରେ ଯେଉଁଭଳି ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, ଆମେ ଦିନକୁ 16 ଟଙ୍କା 63 ପଇସାରେ ଜୀବନ ନିର୍ବାହ କରିବା ଅତି କଷ୍ଟକର ହେଲାଣି। ଆମେ ଜିଇଁବା ମରିବା ସହିତ ସମାନ ହେଲାଣି। ଆମେ ରୋଗ ଶୋକରେ ସଢ଼ି ସଢ଼ି ମରୁଛୁ, ଭୋକ ଉପାସରେ ପଡ଼ି ରହୁଛୁ। ଖାଇବାକୁ, ଡାକ୍ତରଙ୍କୁ ଦେଖାଇବାକୁ, ଔଷଧ କିଣିବାକୁ ଆମ ପାଖରେ ପଇସା ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଏ ନେଇକି ଆମେ ଦୀର୍ଘ 5 ବର୍ଷ ଧରି ବାରମ୍ବାର ସରକାରଙ୍କ ପାଖରେ ଆନ୍ଦୋଳନ କଲାଣୁ, ଅଭିଯୋଗ କଲାଣୁ, ଧାରଣା ଦେଲାଣୁ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣୁନାହାନ୍ତି। ଏବେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ନିଷ୍ପତ୍ତି ନେଇଛୁ, ଆମର 3 ଦଫା ଦାବି ନିର୍ବାଚନ ପୂର୍ବରୁ ଯଦି ପୂରଣ ନ କରନ୍ତି, ଆମେ ସମୂହ ଭାବେ ଭୋଟ ବର୍ଜନ କରିବୁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଆମକୁ ମାସିକ ମଧୁବାବୁ ପେନ୍ସନ୍ ଯୋଜନାରେ 2500 ଟଙ୍କା ଦିଅନ୍ତୁ।
ଏବେ କେତେ ମିଳୁଛି ସାର୍?
ଏବେ ମାତ୍ର ମାସକୁ 500 ଟଙ୍କା ମିଳୁଛି। ଆଉ ବହୁ କଷ୍ଟରେ ମଧ୍ୟ ବେଳେବେଳେ 8 ମାସ 10 ମାସ ଧରି ଅନେକ ହିତାଧିକାରୀ ଭତ୍ତା ପାଇନାହାନ୍ତି। ଏବଂ ଦ୍ୱିତୀୟ ଆମର ଦାବି ହେଉଛି, ମଧୁବାବୁ ଭତ୍ତା କମିଶନ ଗଠନ କରନ୍ତୁ, ଯେଉଁ କମିଶନ ପ୍ରତିବର୍ଷ ଭତ୍ତା ହିତାଧିକାରୀମାନଙ୍କର ସମସ୍ୟାକୁ ବୁଝିକି ଏବଂ ଦରଦାମକୁ ବୁଝିକି ତାର ରିପୋର୍ଟ ସରକାରଙ୍କୁ ସୁପାରିଶ କରିବା ଅନୁସାରେ ଭତ୍ତା ବଢ଼ିବ। ଏବଂ ତୃତୀୟ ଦାବି ହେଲା, ଯେଉଁ 10 ଲକ୍ଷ ଲୋକ ବୟସର ତାରତମ୍ୟ ଯୋଗୁଁ କମ୍ ବେଶୀ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ରରେ କମ୍ ବେଶୀ ଯୋଗୁଁ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ତାକୁ ତୁରନ୍ତ ଚିହ୍ନଟ କରିକି ଭତ୍ତା ଦିଅନ୍ତୁ। ଏସବୁ ଦାବି ପୂରଣ ନହେଲେ ଆମେ ଭୋଟ ବର୍ଜନ କରିବୁ।
ଲାଗୁଛି ତ ସେଇଭଳିଆ, କିନ୍ତୁ ଏ ସରକାର ଉପରେ ବିଶ୍ୱାସ ନାହିଁ। କାହିଁକିନା ଆଜକୁ ଆମେ 5 ବର୍ଷ ଧରି ଏଇ ରାଜରାସ୍ତାରେ ବୁଲି ଆସୁ, ସବୁବେଳେ କହୁଛନ୍ତି ହଁ ବଢ଼େଇବୁ ବଢ଼େଇବୁ। ଯେମିତି ଆମର MLA MPଙ୍କ ପାଇଁ ସେମାନେ ବାହାର ରାଜ୍ୟରେ ବୁଲିକି ଆସିକି ଦେଖିଲେ ସେମାନଙ୍କର ଅଧିକାର ଦରମା ଅଛି, ଏଠି ଆମର କମ୍ ଅଛି। ଆମେ ଚାହୁଁଛୁ ଯଦି ତୁମେ ବାହାର ରାଜ୍ୟକୁ ଯାଇକି MLA MPଙ୍କର ପଇସା ବଢ଼େଇ ପାରିଲ, ବାହାର ରାଜ୍ୟରେ ରାଜସ୍ଥାନ 3500 ଟଙ୍କା ଦେଉଛି, ତ ସେଇଭଳି ବାହାର ରାଜ୍ୟମାନଙ୍କୁ ଯାଇ ଦେଖିକି ଆସିକି ଓଡ଼ିଶାର ସର୍ବନିମ୍ନ 2500 ଟଙ୍କା ଭତ୍ତା କାହିଁ କରୁନାହାନ୍ତି? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ଭତ୍ତାରେ 5000 ଟଙ୍କା ଦେଇ ସେ ନମ୍ବର 1 କାହିଁକି ରହୁନାହାନ୍ତି ଭାରତରେ? ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଯଦି ଭତ୍ତା ନ ବଢ଼ାଯିବ ଆମେ ରାଜରାସ୍ତାରେ ଆସିବୁ, ଭୋଟ ବର୍ଜନ କରିବୁ।
ମାଉସୀ, କେତେ ଭତ୍ତା, ଏବେ କେତେ ଭତ୍ତା ପାଉଛନ୍ତି ଆପଣ?
ମୁଁ କିଛି ଭତ୍ତା ପାଉନି।
ଆଉ ଆଜି ଆସୁଛନ୍ତି ଯୋଉ ରାଲି ପାଇଁ, କ'ଣ କରୁଛନ୍ତି?
ଦାବି କରିବାକୁ।
କ'ଣ ଦାବି ଜଣେଇବେ?
ଭତ୍ତା ଟଙ୍କା ମିଳିନି, ମୋ ସ୍ୱାମୀ ମରିଯାଇଛି ତ।
ଆପଣ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି?
ଆପ୍ଲାଏ କରିଥିଲି ଯେ କହିଲେ ତମ ସ୍ୱାମୀର ସାର୍ଟିଫିକେଟ୍ ଆଣ। ମୋ ସ୍ୱାମୀ ତ ମରିଯାଇଛନ୍ତି ଆସିକି କେତେ ବର୍ଷ ହେଲାଣି, ମୁଁ ସାର୍ଟିଫିକେଟ୍ କୋଉଠି ଆଣିବି?
ସେବେ କାହିଁ କଲେନି? ଏବେ ଏତେ ଦୂର, ଏତେ ପୁଣି ଏତେ ଲେଟ୍ କାହିଁ କଲେ ଆପଣ?
ସେ ମୁଁ ପକେଇଥିଲି ଫର୍ମ, ସେ କହିଲେ ହବନି ତୋର, ମନା କଲେ।
ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ କରିବେ। ସେ ଡେଥ୍ ସାର୍ଟିଫିକେଟ୍ ସେ ଗାଁରେ ନଷ୍ଟ ହେଇଗଲେ। ଗାଁରେ ତ ଡେଥ୍ ସାର୍ଟିଫିକେଟ୍ ସେତେବେଳେ ହଉନଥିଲା, ଇଏ କୋଉଠୁ ଆଣିଥାନ୍ତା ଡେଥ୍ ସାର୍ଟିଫିକେଟ୍? 2-3 ଥର ଦେଲା ନା, 2-3 ଥର ଏମିତି ଫେରି ଫେରି ଆସୁଛି, କରିଦେଉନାହାନ୍ତି।
ଯଦି ଭୋଟ, ଯଦି ଆପଣଙ୍କୁ ଭତ୍ତା ନ ମିଳେ ତାହେଲେ କ'ଣ କରିବେ?
ଆମକୁ ଯଦି ନ ଦେବେ ଆମେ ଭୋଟ ଦବୁନୁ କି ଆମେ ହତ୍ୟା କରିବୁନୁ। ଆମର ଯେମିତି ଆମକୁ ଆମ ଗରିବ ଲୋକକୁ 500 ଟଙ୍କା ଦଉଛନ୍ତି, 500 ଟଙ୍କାରେ କ'ଣ ହବ? ଆଳୁ ରେଟ୍ ସବୁ ରେଟ୍ ତ ବଢ଼ିଲା, ଆମେ ଆଣ୍ଠୁ ଗଣ୍ଠିରେ ପଡୁଛୁ, କାହାର ଡାଇବେଟିସ୍ ହେଇଛି କ'ଣ ହେଇଛି, ଆମେ ତ ଖାଇବାକୁ ପାଇବୁନି, ଔଷଧ କରିବୁ କ'ଣ? ଔଷଧ ଆଣିଲେ ଖାଇବୁ କ'ଣ? କୋଉଠିକି ତ ଆମର କିଛି ହଉନି। ଯଦି ସରକାର ଆମକୁ 2500 ଟଙ୍କା ଦବ ଭତ୍ତା, ତାହେଲେ ଆମେ ତାକୁ ଭୋଟ ଦବୁ, ନହେଲେ ଭୋଟ ଦବୁନୁ।
ଭତ୍ତା ତ ଆମେ ପାଉନୁ।
ଭତ୍ତା ଆପଣ ପାଉନାହାନ୍ତି?
ମୂଳରୁ ମୁଁ ଆସିକି 50 ବର୍ଷ ଏଠି ରହିଲି, ଭୋଟ ଦଉଛି, ପ୍ରକୃତ ଭୋଟ ଦଉଥିଲି ନବୀନକି, ଜମା ଭତ୍ତା ପାଏ।
କ'ଣ କରିବି? ମୁଁ ତ ଏଇଥର ଭାବିଛି ମୋଦିକି ଦେବି।
ମୋଦିକି ଦେବେ? ମୋଦି କଣ ଓଡ଼ିଶାରେ ଦେବେ?
ଓଡ଼ିଶାରେ ମୁଁ ତ ଓଡ଼ିଶାକୁ ଦେବି କହିଛି, ମାନେ ଓଡ଼ିଶାରେ ବୋଲି ଏଇଠି ଯିଏ ମୋଦି ସପୋର୍ଟରେ ଠିଆ ହବ ମୁଁ ତାକୁ ଦେବି।
ଆଉ ନବୀନକୁ ଦେବେନି?
ନା, କାହିଁ ଦେବି? ସେ ତ କ'ଣଟା ମୋର ବୁଝିଲା? ମୋ ସ୍ୱାମୀ ମଲା, କହିଲେ ଟଙ୍କା ଦେବେ, ଦେଲେନି। ଆଜି ଆଗେ 10,000 ସମସ୍ତେ ପାଉଛନ୍ତି, ଆମେ ପାଇନୁ। ବୋଉ ପାଇଲା ନା କି ମୁଁ ପାଇଲିନି। ପୋଡ଼ିବାକୁ କହିଲେ 3000 ନେଖିକି ନେଲେ ମେମ୍ବର ମାନେ, ଚାକୁ ଦେଲେନି। ଆଉ କ'ଣ ପାଇଁ ଦେ ମାଧବ?
ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଆପଣଙ୍କୁ କଣ ପ୍ରାଧାନ୍ୟ ମିଳୁନି?
କିଛି ନା।
ଯୋଉମାନେ ପଲିଟିକ୍ସକୁ ଆସନ୍ତି, ସେମାନେ ଭୋଟ ନେଇ ସାରିଲା ପରେ ବଦଳି ଯାଆନ୍ତି କେବଳ।
ସାଙ୍ଗେ ସାଙ୍ଗେ ବଦଳିଯିବ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ।
କେମିତି ଭାବୁଛନ୍ତି ନବୀନ ମୋଦିକୁ ଭୋଟ ଦେଲେ ଆପଣଙ୍କୁ ମୋଦି ଆପଣଙ୍କ କଥା ଶୁଣିବ?
ଭାବୁଛୁ ତ, ମନରେ ଭାବିଛୁ। ସେ ପେପର ପଠେଇଥିଲା।
କଂଗ୍ରେସକୁ ଦେବେନି?
ଆମେ ତ ପାଠ ସାଠ ପଢିନୁ, ପେପର ପଠେଇଥିଲା ମୁଁ ଶୁଣୁଛି।
କଂଗ୍ରେସକୁ ଦେବେନି?
କଂଗ୍ରେସ କ'ଣ ମୁଁ ସେସବୁ ମା କିଛି ଜାଣିନି। ଭୋଟ ତ ଭୋଟ ମା, ଦେଖେ ଦେବ ରାସ୍ତା ଠିଆ ହେଇଛି, ଭୋଟ ତ ଭୋଟ, ମୁଁ ମୂର୍ଖ ଲୋକ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଆଣୁଥିଲୁ। ଯେଉଁ ଭତ୍ତା ରହିଛି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଯେଉଁ ବିଧବା ଭତ୍ତା ରହିଛି, ଯଦି କହିବା ବିଧବା ଭତ୍ତା ପାଇଁ ସେମାନେ ଆପ୍ଲାଏ କରିଛନ୍ତି ଏବଂ କିଛି ଲୋକଙ୍କର ଆପ୍ଲାଏ ହେଇଛି ଏବଂ ତାଙ୍କୁ ଭୋଟ ତାଙ୍କୁ ମିଳିପାରିନି, ତାଙ୍କୁ ଭତ୍ତା ମିଳିପାରିନି। ସେଇ ନେଇ ସେମାନେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛନ୍ତି ଏବଂ ଯେଉଁ ରହିଛି ବଜେଟ୍ ଅଧିବେଶନ, ସେମାନଙ୍କ କଥା ଉଠିବ ବୋଲି ସେମାନେ ବି ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।